ମ୍ୟାଡ଼ମ୍, ଆମର ଯେଉଁ ଡିସିପି ଅଛନ୍ତି ସାଗରିକା ନାଥ ମ୍ୟାଡ଼ମ୍, ତାଙ୍କର ଆମେ ଟ୍ୱିଟରରେ ତାଙ୍କ ଟ୍ୱିଟ୍ଟା ଆମେ ଦେଖିଲୁ, ତାଙ୍କେ ଯେଉଁ ଷ୍ଟେଟମେଣ୍ଟଟା ଦେଇଛନ୍ତି ତାହା ଆମେ ପଢ଼ିଲୁ। ତ ସେଥିପାଇଁ ଆମେ ଆମର ନିଜର ମନର ମାନେ ଆମର ଯାହା ଇଏ ରହିଛି ତାହା ଆମେ ଆପଣଙ୍କୁ ଜଣାଇବା ପାଇଁ ଆସିଲୁ। ଅକ୍ଷୟ କୁମାର କୌଣସି ପୋଜିସନରେ ନାହାନ୍ତି ଗଭର୍ଣ୍ଣମେଣ୍ଟର କି କୌଣସି ପଲିଟିକାଲ ପାର୍ଟି ସହିତ ଇଏ ଏଙ୍ଗେଜ୍ ହେଇନାହାନ୍ତି, ତା ବୋଲି ବଲିଉଡ଼କୁ ତାଙ୍କେ ଟାର୍ଗେଟ୍ କଲେ। କିନ୍ତୁ ଆମେ ଦେଖିଛୁ, ସୋସିଆଲ ମିଡ଼ିଆରେ ବି ଦେଖିଛୁ, ବଲିଉଡ଼ ତ ଗଲା, ଅଲିଉଡ଼ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ବହୁତ ହିରୋ, ସ୍ପେସିଆଲି ଯିଏ ସାଂସଦ ଅଛନ୍ତି କେନ୍ଦ୍ରାପଡ଼ାରୁ ନବନିର୍ବାଚିତ ହେଇକି, ତାଙ୍କେ ହିଁ ବିନା ହେଲମେଟରେ ଗାଡ଼ି ଚଲାଉଛନ୍ତି, ବିନା ସିଟ୍ ବେଲ୍ଟରେ ଗାଡ଼ି ଚଲାଉଛନ୍ତି। ଆମେ ବହୁତ ଥର ମିଡ଼ିଆରେ ଦେଖିଛୁ ଏଇ ଜିନିଷ। ଏଇଟା ଗଲା ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ଆସିଲା, ଏବେ ମୁଁ ଦେଖେଇବି ଆପଣଙ୍କୁ ପବ୍ଲିକ୍ ଇନଫର୍ମେସନ୍ ବ୍ୟୁରୋ, ଯେଉଁ ବ୍ୟୁରୋ ଅଫ୍ ଇଣ୍ଡିଆ ଯେଉଁ ଅଛି, ଆମର ଅକ୍ଷୟ କୁମାରକୁ ଗତ ବର୍ଷ ବର୍ଷେ ତଳେ ତାଙ୍କୁ ବ୍ରାଣ୍ଡ ଆମ୍ବାସଡ଼ର କରିଥିଲା ତାଙ୍କେ ରୋଡ଼ ସେଫ୍ଟି ପାଇଁ। ରୋଡ଼ ସେଫ୍ଟି ପାଇଁ ବହୁତ ଭିଡ଼ିଓ କରିଛନ୍ତି, ବହୁତ ଭିଡ଼ିଓ କରି ତାହା ବି ପବ୍ଲିକଠୁ ବହୁତ ପ୍ରଶଂସା ପାଇଛି, ଯାହାରୁ ବହୁତ ଲୋକ ଶିଖିପାରିବେ, ଯାହାକି ଆମେ ହେଲମେଟ୍ ପିନ୍ଧିବା ହେଉ କି ଇଏ। ଏଇଟା ହେଲା ଗୋଟେ ପଜିଟିଭ୍ ଥିଙ୍ଗ। ତାପରେ ଆସିଲା ଥାର୍ଡ଼ରେ, ଯେତେବେଳେ ଆମେ ମୁଭି ଦେଖୁଛୁ ସେତେବେଳେ ତଳେ ଲେଖାଯାଏ କି ଏହି ଷ୍ଟଣ୍ଟଟା, ତାଙ୍କେ ଯେଉଁ ଭାଷାରେ ଫିଲ୍ମ ହେଇଥିବ ସେଇ ଭାଷାରେ ଲେଖାଯାଏ ଯେ ଷ୍ଟଣ୍ଟମ୍ୟାନଙ୍କର ପ୍ରତ୍ୟକ୍ଷ ପ୍ରେଜେନ୍ସରେ ସେଇ ଷ୍ଟଣ୍ଟଟି ହେଇଛି, ତାହାକୁ ବିନା କୌଣସି ସେଫ୍ଟି ବିନା ଆପଣ ମାନେ କରିପାରିବେ ନାହିଁ ବୋଲି ଲେଖାଯାଏ। କିନ୍ତୁ ଏହା ବାଦେ ବି ଯଦି ମ୍ୟାଡ଼ାମ୍ ଚାହୁଁଛନ୍ତି କି ଅକ୍ଷୟ କୁମାର ଭୁଲ କରିଛନ୍ତି କି ବଲିଉଡ଼ର ତାରକାମାନେ ଭୁଲ କରିଛନ୍ତି, ତାହେଲେ ତାଙ୍କେ ଟିକେ ଅଲିଉଡ଼ ଆଡ଼େ ବି ଦେଖନ୍ତୁ, ଯାହାକୁ ଅଲିଉଡ଼ଠୁ ଡାଇରେକ୍ଟଲି ଇନଫ୍ଲୁଏନ୍ସ ହୁଅନ୍ତି ଲୋକମାନେ। ଆଉ ଯେଉଁ ଜିନିଷ ଡାଇରେକ୍ଟ ହେଉଛି ତାହାକୁ କେମିତି ପ୍ରୋଟେକ୍ଟ କରିପାରିବେ ତାହା ଚିନ୍ତା କରନ୍ତୁ। କାହାକୁ ବ୍ଲେମ୍ କରିବା ଅପେକ୍ଷା ତାଠୁ ପଜିଟିଭ୍ କେମିତି ଜିନିଷ ମିଳିବ ତାହା ଚିନ୍ତା କରନ୍ତୁ। ମ୍ୟାମ୍, ମୁଁ ଏତିକି ଅନୁରୋଧ କରୁଛି ମ୍ୟାମ୍କୁ।
ତ ମାନେ ବହୁତ ତାରକା ମାନେ ଏମିତି ନିଜେ ପୋଷ୍ଟ କରୁଛନ୍ତି। ଏଇଟା ତ ଗୋଟେ ସିନେମାରୁ ବାହାରିଛି, ବୁଝିଲେ କି ନାହିଁ? ଯେମିତି ଅନୁଭବ ମହାନ୍ତି କିଛି ଦିନ ତଳେ ଫେବୃଆରୀରେ ନିଜେ ପୋଷ୍ଟ କରିଥିଲେ ହେଲମେଟ୍ ନ ପିନ୍ଧିକିରି। ତ ତାଙ୍କ ପ୍ରତି ଗୁରୁତ୍ୱ ନ ଦେଇକିରି ଏଇଟାକୁ ଏମିତି ମାନେ ଟ୍ୱିଟ୍ କରିବା କିଛି ଠିକ୍ ନୁହେଁ, ବୁଝିଲେ ନା? ପଜିଟିଭ୍ ଥିଙ୍ଗ ନେବା କଥା ଥିଲା, ବୁଝିପାରୁଛନ୍ତି?
କ'ଣ ଚାହୁଁଛ ବର୍ତ୍ତମାନ?
କିଛି ନାହିଁ, ଟିକେ ମୁଁ ମ୍ୟାଡ଼ାମ୍ କହିବାକୁ ଚାହୁଁଛି, ସେ ଫାଷ୍ଟ ଓଲିଉଡ଼ ଦେଖନ୍ତୁ, ଅନୁଭବ ମହାନ୍ତି ନାଁରେ ଫାଷ୍ଟ ଟିକେଟ୍ କାଟିକି ଦେଖନ୍ତୁ ଯେ ନାଇଁ ତାଙ୍କ ନାଁ ରିସ୍କ କଟା ହେଇଛି, ଆଉ ଟେନସନ୍ ନିଅନ୍ତୁ ନାହିଁ। ତାଙ୍କୁ ଫାଷ୍ଟ ଏଇଟା ଫୋର୍ସ କରନ୍ତୁ, ଓଡ଼ିଶା ଠିକ୍ କରନ୍ତୁ। ଓଲିଉଡ଼ ଯାଇକି ମାନେ ଏତେ ସବୁ କରିବା କିଛି ଆବଶ୍ୟକତା ନା। ସେଇଟା ଗୋଟେ ସାମାନ୍ୟ ମୁଭି, ସେଇଠି ତଳେ ଲେଖା ହେଉଛି। ଅବଶ୍ୟ ସମସ୍ତେ ଜାଣିଛନ୍ତି ଯେ ଷ୍ଟଣ୍ଟମ୍ୟାନ୍ ହିଁ କରୁଛନ୍ତି, ସେ ଅକ୍ଷୟ କୁମାର ନିଜେ କରୁଛନ୍ତି ବୋଲି କ'ଣ ପ୍ରୁଫ୍ ନାହିଁ। ଗୋଟେ ମୁଭି ଏଇଟା ତ ଅନୁଭବ ମହାନ୍ତି ତ ନିଜେ ଟ୍ୱିଟ୍ କରିଥିଲେ, ଏଇଟା ଛାଡ଼ିଥିଲେ।